ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟନ୍ତ, ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ବ୍ଲଗ୍ଟା ହେଉଛି ଆଜି ଆମେ ଖେଳିତେ ଆସିଥିଲୁ। ତେଣୁ ସମସ୍ତେ ବସିଛନ୍ତି କେଇଠି କେଇଠି, ଦେଖିଦିଅନ୍ତୁ। ଏପଟେ କିଛି ବସିଛନ୍ତି, ତିନି ମୂଷ ନାହିଁ କୁଶ ତାଙ୍କର। ଗୋଟେ ଚେମିନି ଭାଟି ନାଗିଛି, ଯାହାକି 1 ନମ୍ବର ଇଟା ଏବେ ବାହାରିବ। ଆଉ ଜଣେ ମୋ ପାଖର, ଇଏ 2 ନମ୍ବର ଇଟା, କିନ୍ତୁ ପରେ ବାହାରିବ ବାକି। ଆଉ 5 ନମ୍ବର ଇଟା ହେ ଲାଷ୍ଟ।
ଆଉ ଇଏ ନୂଆ ନୂଆ କାଦ ବୁଳୁଛି।
ଆଉ ଏଇଥିପାଇଁ ଆମେ ଆସିକି ଆଜି ଏଠି ବସିଛେ। ଏଠି ଏବେ ଦେଖିଦିଅ, ବର୍ତ୍ତମାନ ବର୍ଷା ଭାରି ଜୋରସେ ହେଉଛି। ଖେଳ ଆମର ବାତିଲ ହେଇଗଲା, ତେଣୁ ଆମେ ବାତ୍ୟା ଆଶ୍ରୟସ୍ଥଳୀକି ପଳେଇ ଆସିଛେ। ଦେଖିପାରୁଥିବେ, ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଏଇଠି ବସିଥିବେ ସବୁ। ଏଇଟା ବାତ୍ୟା ନୁହେଁ, ଏଇଟା ପଶୁ ଡାକ୍ତରଖାନା। ଟିକେ ଦେଖିଦିଅନ୍ତୁ, ପ୍ରାଣୀ ଚିକିତ୍ସାଳୟ। ଆଉ ଆସିଗଲେ ପୁଣି ଘାସବାଲା, ଉଦା ହେଇକି ଆସିଗଲେ। ହେଇ ଗୋଡ଼ା ଦେବେ ଏଥର ସାଇକେଲ ଫାଇକେଲ। ଧୀରେ ଆସ, ଧୀରେ ଆସ, ଗଡ଼ିଯିବ, ଧୀରେ ଆସ, ଆରାମସେ ରଖ। ଓହୋ, ଏଠି ଅଛି ଗୁରୁ ଅଛି, ତାଙ୍କୁ ନେଇକି ଦେବେ ଘାସ ବୋଧେ। ତାଙ୍କ ପାଇଁ ଜାଣିଛ ନା? ହଁ, ସେ ତାଙ୍କ ପାଇଁ ବହୁତ ଧର୍ମ କାମ କରୁଛନ୍ତି। ଚାଲ ଯିବା, ଗୁରୁ କେଇଠି ବନ୍ଧା ହେଇଛି ପଶୁ ଡାକ୍ତରଖାନା ଦେଖିବା, ଆସ। ଦୁଇଟା ଗୁରୁର ଗୋଡ଼ ଭାଙ୍ଗି ଯାଇଛି, ତେଣୁ ଇଏ ନେଇକି ଆସିଛନ୍ତି ଆଜି। ଆସିଛନ୍ତି ନୁହେଁ, ସିଏ ବର୍ତ୍ତମାନ ଘାସ ପକାଉଛନ୍ତି ସେ ଜାଗାରେ। ସେ ମାସ 6 ଦିନ ହେଇଗଲାଣି ସେ ଗୋରୁଙ୍କ ସେବା କରୁଛନ୍ତି। ଦେଖିପାରୁଥିବେ, ଏଇ ଦୁଇଟା ଗୁରୁ ଏଇଠି ଅଛନ୍ତି। ଘାସ ଆସିଯାଇଛି ବର୍ତ୍ତମାନ, ସେ ଘାସ ଦୁଇଟା ଗୋରୁଙ୍କୁ ଦିଆଯିବ। ଆଉ ତାଙ୍କ ମାଲିକ ଆସିଛନ୍ତି ଘାସ ନେଇକି, ଘାସ ଏବେ ପକେଇବେ ଧୀରେ ସେ ଠିଆ ହେଲେ ଦେଖିକି। ତେଣୁ ଏଇ ଗୁରୁର ଏଇ ଗୋଡ଼ ଭାଙ୍ଗି ଦେଖିପାରୁଥିବେ। ଦେଖାଉଛି ଟିକେ ପାଖକୁ ଯାଇକି। ପୁରା ପୁରା ଦିଖଣ୍ଡ ହେଇଯାଇଛି, ପୁରା ଦିଖଣ୍ଡ ହେଇଯାଇଛି, ଦେଖିପାରୁଥିବେ।
ଆଉ ଗୋଟେ ଖୁରା ନାହିଁ।
ତାର ଖୁରା ନାହିଁ।
ପଛ ଖୁରାରେ ଗାଡ଼ି ଚାଲିବ।
ତାର ପଛ ଖୁରା ନାହିଁ। ତେଣୁ ଏଇଠି ଦୁଇଟା ଗୋରୁ ଅଛନ୍ତି ଆଉ
ଆଉ ସେଠି ଗୋଟେ ପଡ଼ିଛି, ଆହୁରି ସେପଟରେ ଅଛନ୍ତି।
ଆହୁରି ଗୋଟେ ସେପଟରେ ଅଛି। ତେଣୁ ସେ ତାଙ୍କର ଯେତେ ପାରୁଛନ୍ତି ଘାସ ଫାସ ଆଣିକି ଦେଉଛନ୍ତି। ଯାହା ହଉ, ବହୁତ ଧର୍ମ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ବି ଅନୁରୋଧ, ଏମିତିକା ଛୋଟା ଲୋକ, ଛୋଟା ଗୁରୁ ଯେଉଁଠି ଯାହା ବି ପଡ଼ୁଛନ୍ତି, ଟିକେ ଟିକେ ସହଯୋଗ କରନ୍ତୁ ଏବଂ ସାହାଯ୍ୟ ବି କରନ୍ତୁ। ବହୁତ ଆପଣଙ୍କର ଧର୍ମ ହେବ ଜୀବନରେ। ତମେ ଜାଣ ନ ଜାଣ, କିନ୍ତୁ ଭଗବାନ ତମମାନଙ୍କୁ ଯାକ ଦେବା କଥା ସେମିତିକା ଦେଇଦେବେ। ତେଣୁ ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।